ଯିବା ଏପଟେ ନାଇଁ, ଆକ୍ଚୁଆଲି ଉପରେ ଇଏ କରାଥିଲା ଉପରେ। Hi friend, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆସୁଛନ୍ତି ବାପା ବୋଉ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହବ, ଆଉ ସେଥିପାଇଁ ଆମେ ଟିକେ ଯାଉଛୁ, ଟିକେ ମାର୍କେଟ ଯାଉଛୁ। ଆକ୍ଚୁଆଲି ସିଏ କାଲି ଉପାସ କରିଥିଲେ, ତ ସେଥିପାଇଁ କ'ଣ ଟିକେ ଆଣିକି ଆସିବୁ, ମାଛ ଫାଛ ଆଣିକି ଆସିବୁ।
ଘଣ୍ଟା ହେଲା ଗାଧଉଛନ୍ତି, ମତେ ଭୋକ କଲାଣି, ମୁଁ
ଆକ୍ଚୁଆଲି ମୁଁ କହିଲି ଗାଧେଇକି ମାନେ ଏକାଥରେ ଯିବି ଫ୍ରେଶ୍ ହେଇକି ମୋତେ ଟିକେ ଭଲ ଲାଗିବ। ଆକ୍ଚୁଆଲି କ'ଣ ନା ଖରା ହେଲାଣି ନା, ଖରା ଦିନଟା ଟିକେ ଚିଡ଼ଚିଡ଼ା ଲାଗୁଛି।
ପେଟରେ ମୂଷା ଦୌଡ଼ିଲେଣି।
ଆଉ ହଁ, ଏମିତି 10ଟା ବାଜି ଯିବା, ଏବେ ନେଇ ଆସିବା, ଫଟାଫଟ ଯାଇ ନେଇ ଆସିବା। ତ ଚାଲନ୍ତୁ ଯିବା ମାର୍କେଟ ଯିବା ଆଉ ନେଇକି ଆସିବା କିଛି ମାଛ ଫାଛ ନେଇକି ଆସିବା। ତାପରେ ଚିକେନ ଆସିବ, କ'ଣ ହବ ସେଇଠି ହିଁ ଡିସ୍କସନ୍ କରିବା। ଯଦି ଭଲ ମାଛ ମିଳିଲା, ମାନେ ବଡ଼ ସାଇଜ ଇଲିଶ ଫିଲିଶ ମିଳିଲା, ନେଇକି ଆସିବା, ନହେଲେ ନାହିଁ ଏମିତି ଯଦି କିଛି ମାଛ ଆଣିବା ତାହେଲେ ଚିକେନ ବି ଟିକେ ଆସିବ। ତ ଚାଲନ୍ତୁ ମାର୍କେଟ ଯିବା। ତ ଏଇଠି ଏବେ ଆମର ଇଲିଶି ନେଲୁ, ଆଉ ଇଲିଶି ଏବେ ଏଠି କଟା ଚାଲିଛି। ଏ ଇଲିଶିଟା ଅଛି ମାନେ 900 ପାଖାପାଖି ଅଛି। ସବୁଠୁ ବଡ଼, ଯେତିକି ବଡ଼ ହେଲା ଏଇଠି ଇଲିଶି ଥୁଆ ହେଇଛି, ସବୁଠୁ ବଡ଼ ହଉଛି ସେଇଟା। ତ ଚାଲନ୍ତୁ ନେଇକି ଯିବା, କାଟିକି ଦେଖିବା।
लेपा लेपा 200 वाटा लावून देणार।
ଏବେ ମାଛ କିଣି ସାରି ଆମେ ଆସିଛୁ ଏବେ ଏଠି ଦହି ନେବା ପାଇଁ, କାରଣ ଆଜି ମାଛଟା ପୁରା କଞ୍ଚା ତିଆରି ହବ, ତ ପୁରା ଦହି ଫହି ଦିଆ ହେଇକି ନା ବେବି, ତ ସେଥିପାଇଁ ଏବେ ଟିକେ ଦହି ପାଇଁ ଆସିଛୁ। ଦହି ନେଇକି ଯିବା, ଚାଲନ୍ତୁ ଯାଇକି ପଟାପଟ ଆଗ ପଖାଳଟା ବାଢ଼ି ଦେଇ ତାପରେ ମାଛ ତରକାରୀ କରିବା। ଏବେ ଏଠି ମାଛ ଆସିଲା ପରେ ମ୍ୟାଡ଼ାମ ପୁରା ଲାଗି ପଡ଼ିଛନ୍ତି ଧୋଇବାରେ। ଆଜି ନା ଆକ୍ଚୁଆଲି ବଡ଼ ସାଇଜ ଇଲିଶି ମିଳିଲା। ଆରେ ଏଇଟା ପିତ୍ତଟା ନୁହଁ ତ, ତା କାଢ଼ି ଦିଅ, ପିତା ଲାଗିବ ଯଦି।
କେଜାଣି
ସେ କୁହନ୍ତି ତ ଇଲିଶି ଅନ୍ତଟା ଭଲ ଲାଗେନି କି, ଟିକେ ତେଲ ବାହାରେନି ତା ଦେହରୁ, ଏ ଯୋଉ ନେଳିଆ ନେଳିଆ କାଢ଼ି ଦିଅ। ହଁ, ସିଏ ରଖ, ସିଏ କଲିଜା ରଖ, ସେଟା କାଢ଼ି ଦିଅ। ହଁ, ସିଏ ରଖ, ସିଏ ରଖ। ହଁ, ଆଉ ଏବେ ଏଠି ମାଛ ଧୁଆ ଚାଲିଛି। ମାଛ ଧୋଇ ସାରି ପଟାପଟ ଧନ ରୋଷେଇଟା କର, ଖାଇ ପିଇ ଦେଇକି ଆମେ ବାହାରିବା। ଆଉ
ମୁଁ ଆଗ ପଖାଳ ଖାଇସାରେ।
ପଖାଳ ଖାଇସାର। ଧନର ଉପାସ ଦେଖ, ମୁହଁ ଶୁଖି ଯାଇଛି ଲୋ, ମୋ ପାଗେଲିର କାଲି ଦିନଟାରେ କାଲି ଉପାସ କି ମୁହଁ ଲୋ। କାଲି ମୁଁ ପିଜା ଖାଇଥିଲି ବୋଲି ଆଜି ଦେଖ ଇଲିଶି ଆଇଲା।
ହଁ,
ଆଉ କଣ ଖାଅ? ଇଲିଶି ମାଛ ତରକାରୀ ଆଜି କଞ୍ଚା ତରକାରୀଟା ହବ, ପଖାଳଟା ଆଗ ପିଟି ଦିଅ, ତାପରେ ତରକାରୀ କରି ଖାଇବା। ତାପରେ ବାପା ବୋଉ ଆଇଲେ ରାତିକି ପୁଣି ଇଲିଶି ଖାଇବା ହବ। ଆଉ ତ ଏବେ ଏଇଠି ଆଣିକି ଦେଇଛନ୍ତି ପଖାଳ ଆଉ ଦହି ବହି ପକେଇକି। ଏଠି ଆମର ଚିଙ୍ଗୁଡ଼ି ଭଜା ଆଉ ଇଲିଶି ମାଛ ଗୋଟେ ପିସ୍ ଆମେ ଆଣିଛୁ, ଭଜା ଖାଇବୁ। ଆଉ ଏଠି ଏବେ ତାଙ୍କୁ ପୁରା ଭୋକ, ମାନେ ପୁରା ସାଂଘାତିକ ଭୋକ ହେଲାଣି। ଲେମ୍ବୁ ବେଶୀ ଚୁପୁଡ଼ନି, ସେ ଦହିଟା ଅଲରେଡ଼ି ଖଟା ଅଛି, ଅଳ୍ପ ଟିକେ ଖାଲି ଚୁପୁଡ଼।
ଦେଖିଲ
ହଁ, ସେତିକି ଥାଉ। ଆଉ ଚାଲନ୍ତୁ ଖାଇବା, ଭୋକରେ ମାନେ ପେଟ ଆଉଣ୍ଡିଲାଣି। ଟାଇମ୍ ଦେଖନ୍ତୁ ଆସିକି 12:30 ବାଜିଲାଣି,
ଆମେ ମାନେ ଆଜି ଜଲ୍ଦି ବି ଉଠା ହେଇଥିଲା, ଆମେ ଭାବିଥିଲୁ 10ଟାରେ ପଖାଳ ଖାଇବୁ।
କିନ୍ତୁ ଲେଟ୍ ହେଇଗଲା। ଆଉ ତ ଏବେ ଯାଉଛୁ ଆମେ ଖାଇବୁ। ବାପା ବୋଉ ଅଲରେଡ଼ି ଫ୍ଲାଇଟ୍ରେ ବସି ସାରିଲେଣି, ଆଉ ଆମେ ଖାଇ ଦେଇକିରି ଆମେ ବାହାରିବୁ, ଯୋଉ ଯିବୁ ଏୟାରପୋର୍ଟକୁ ଯିବୁ। ତ ଆପଣମାନଙ୍କୁ ଦେଖାଉଛି ଇଲିଶି ତରକାରୀଟା ଆଜି କଞ୍ଚା ହେଇଛି ଆଉ କେମିତି ହେଇଛି, ଆପଣମାନେ ଦେଖିକି କହିବେ, ମାନେ ପୁରା ସୁପର ଦେଖାଯାଉଛି ହେଲା। ଖାଲି ଆପଣମାନେ ଦେଖନ୍ତୁ, ଏଇଟା ପୁରା ଇଲିଶି ତରକାରୀଟା ଦେଖାଯାଉଛି ପୁରା ମଟନ ଭଳିଆ। ଆଉ ଏଠି ମ୍ୟାଡ଼ାମ କରିଛନ୍ତି ଡାଲି ଆଉ ଭାତ। ଆମେ ଏବେ ଭାତ ଡାଲି ଆଉ ଇଲିଶି ମାଛ ତରକାରୀ ଟିକେ ଖାଇକି, ଧନ ମୋ ଧନ ମୁହଁ ଶୁଖି ଯାଇଛି, ଭଲ ଲାଗୁନି। କାଲି ତମେ ଓଷା କରିଥିଲା, ଆଜି ଦିନ ସାରା ତାକୁ ଭଲ ଲାଗୁନି, ଖାଲି ଝୁଲା ମାଇଲା ଝୁଲା ମାଇଲା ହଉଛି।
ଏତିକି ଡାଲି ନଉଛି।
ହଁ, ସେତିକି ନୁହେଁ, ଝୋଳ ଲଗେଇ ଖାଇବା। ଆଉ ଚାଲ ଖାଇ ଦେଇକି ବାହାରିବା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଏୟାରପୋର୍ଟ ଯିବା ପାଇଁ, ଆଉ ଏବେ ଖାଇ ପିଇ ସାରି ଜଷ୍ଟ ବାହାରୁଛୁ। ଏବେ ଟାଇମ୍ ପାଖାପାଖି ହେଲାଣି ଆଜି 4:30। ମୋତେ ଲାଗୁଛି ଆମେ ପହଞ୍ଚିବା ପୂର୍ବରୁ ସିଏ ଅଲରେଡ଼ି ପହଞ୍ଚି ଯାଇଥିବେ।
ଆମେ ପହଞ୍ଚିବା ପୂର୍ବରୁ
ତ ଗାଡ଼ି ଅଲରେଡ଼ି ବୁକ୍ କରିଦେଇଛି, ଗାଡ଼ି ଆସୁଛି, ଆଉ 2 ମିନିଟ୍ ଦେଖାଉଛି। ତ ଆସିଲେ ଗାଡ଼ି ଭିତରେ ଯାଇକି ବସିକି କଥା ହେବା। ତ ଏବେ କ୍ୟାବ୍ ଆସିଗଲା, ଆଉ ଆମେ କ୍ୟାବ୍ ଭିତରେ, କିନ୍ତୁ ମାନେ ଗୋଟେ 4:30 ବାଜିଲାଣି, ଆମେ ବାହାରିବୁ ବାହାରିବୁ ବୋଲି ଖାଇ ପିଇକି ବାହାରୁ ବାହାରୁ।
ମାନେ ସିଏ ପହଞ୍ଚିକିରି ବୋଧେ ୱେଟ୍ କରିବେ, ଆମେ ଯାଇ ପହଞ୍ଚିବୁ।
ହଁ, ତ ଦେଖାଯାଉ, କାରଣ ଦେଖନ୍ତୁ 5ଟାରେ ଫ୍ଲାଇଟ୍ ଅଛି, 5ଟାରେ ମାନେ ଟିକେ ଜଲ୍ଦି ପହଞ୍ଚିବ, କିନ୍ତୁ ବ୍ୟାଗେଜ ଫ୍ୟାଗେଜ ନେଇକି ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ, ଅଧଘଣ୍ଟା ଖଣ୍ଡେ ଲାଗିବ ବାହାରୁ ବାହାରୁ ଏୟାରପୋର୍ଟରୁ।
ପାଗ ବି ଆଜି ପୁରା କ୍ଲିୟର ଅଛି, ସିଏ ପହଞ୍ଚିଯିବେ। ହଁ, ଅଧଘଣ୍ଟା ଖଣ୍ଡେ ଲାଗିବ ସେ ବାହାରୁ।
ଆମେ ପହଞ୍ଚି ଯାଇଥିବୁ 5:15ରେ ଦେଖୁଛି ଯାଇକି ପହଞ୍ଚିବ ବୋଲି। ତ ଦେଖାଯାଉ କେତେ ସମୟ ଲାଗୁଛି। I Hope ଆମେ ଜଲ୍ଦି ଯାଇକିରି ପହଞ୍ଚି ଯାଉ।
ହଁ, ସିଏ ଆସିବା ପୂର୍ବରୁ ଆମେ
ନ କରନ୍ତୁ, କାରଣ ଆମେ ଯେତେବେଳେ ଯାଉ ଘରକୁ ବାପା ବୋଉ ସବୁ, ହଁ, ତ ଆଜି ସିଏ ଆମକୁ ୱେଟ୍ ନ କରନ୍ତୁ।
ସେ 2 ଘଣ୍ଟା ଆଗରୁ ୱେଟ୍ କରିଥାନ୍ତି ସବୁବେଳେ।
ତ ଚାଲନ୍ତୁ ଯିବା ଏୟାରପୋର୍ଟରେ, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଆଉ ତ ଏବେ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛୁ, ଆଉ ବାପା ବୋଉ ବି ଅଲରେଡ଼ି ପହଞ୍ଚି ସାରିଲେଣି, ତାଙ୍କ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଲେଣି। ସେମାନେ ଏବେ ରନୱେରେ ଅଛନ୍ତି, ଆଉ ଟିକେ ପରେ ମାନେ ସେମାନେ ବ୍ୟାଗେଜ ସବୁ ନେଇକି ସେମାନେ ବାହାରକୁ ବାହାରିବେ। ତ ଆମେ ଏବେ ଏଠି ବୁଲାବୁଲି କରୁଛୁ, ଆଉ ଏଠି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି, ଆଉ ପବନ ବି ପୁରା ମସ୍ତ ଚାଲିଛି। ତ ଆଉ ଟିକେ ପରେ ଆମେ ବି ଯିବୁ, ଆଉ ଯୋଉ କ୍ୟାବ୍ ପଏଣ୍ଟକୁ ଯିବୁ, ଏକ୍ଜିଟ୍ ପଏଣ୍ଟକୁ, ଆଉ ସେଇଠୁ ଆମେ ରିଟର୍ନ କରିବା। ଆଉ ତ ଏବେ ଆମେ ତଳକୁ ପଳେଇ ଆସିଲୁ, ଆଉ ଆସିଲା ପରେ ସେଠି ଦେଖିଲୁ ଯେ ମାନେ ଖାଲି ବସିବାକୁ ହିଁ ଜାଗା ନାହିଁ। ସେଠୁ ମୁଁ କହିଲି ଚାଲେ ପୁଣି ଉପରକୁ ଯିବା। ଆକ୍ଚୁଆଲି ଏଇପଟେ ହିଁ, ଏଇ ଯେଉଁ ସାମ୍ନାଟା, ଏଇପଟେ ହିଁ ଲୋକ ବାହାରନ୍ତି। ଆଉ ଯାହାର ଯୋଉଠି ମାନେ ଧରନ୍ତୁ କାହାର ଓଲା ଉବେର ଥିବ ତ ସେପଟେ ଅଛି ମାର୍କ ଦିଆହେଇଛି ଅଲରେଡ଼ି, ତ ସେମାନେ ଓଲା ଉବେର ବୁକ୍ କରିକି ଯିବେ। ଆଉ ଯେଉଁମାନଙ୍କର ଟ୍ୟାକ୍ସି ଥିବ ସେମାନେ ତଳକୁ ଯିବେ, ଆଉ ଯେଉଁମାନଙ୍କର କିଛି ନଥିବ ସେ ଏଇଠି ଠିଆ ହେଇକିରି ଭାବିବେ ଆମେ କୁଆଡ଼େ ଯିବୁ। ଆଉ ଦେଖାଯାଉ ବାପା ବୋଉ କେତେବେଳକୁ ଆସୁଛନ୍ତି। ଲୁଇ ପୁରା ଏକ୍ସାଇଟେଡ୍, ତା ସାଙ୍ଗରେ ଟିକେ ଡର ନା
ନା।
ଖୁସି, ଖୁସିରେ ଡର, ଖୁସିରେ ଡର, ଖୁସିରେ ବେଳେବେଳେ ଛାତି ଧକ ଧକ ହୁଏନି, ସେଇଆ ହଉଛି। ଏଇଠି ସବୁ କ୍ୟାଫେ ବଗେରା ଅଛି, ଆଉ ସେଇଟା ହଉଛି ଗେଟ୍ ସାମ୍ନାଟା। ସେପଟେ ବି କିଛି ଲୋକ ବାହାରୁଛନ୍ତି, ଏପଟେ ବି କିଛି ଲୋକ ବାହାରୁଛନ୍ତି। ଆଉ ଇଏ ଏଠି ବସିକି ଭାବୁଛନ୍ତି। କ'ଣ ଭାବୁଛ ବେବି?
କେବେ ଓଡ଼ିଶା ଯିବି?
ଓଡ଼ିଶା ଯିବା? ଯିବା ବା, ବହୁତ ଶୀଘ୍ର ଯିବା, ଯିବା। ଆଉ ଏଇଠି ବା ଏପଟେ ନାଇଁ, ଆକ୍ଚୁଆଲି ଉପରେ ଇଏ କରାଥିଲା
ତମେ ଉପରେ ଥିଲ, ଆମେ ଏପଟେ ଆସିଥିଲୁ।
ଉପରେ। ଚାଲ, ବାପା ବୋଉ ଆସିଗଲେ, ଆଉ ଚାଲ ଯିବା। ଏଇଠି ଆମକୁ ଓଲା ବୁକ୍ କରିକି
ତ ଫ୍ରେଣ୍ଡସ୍, ବାପା ବୋଉ ତ ଆସିକିରି ପହଞ୍ଚିଗଲେ। ଆମେ ଏବେ ମାନେ ଠିଆ ହେଇଛୁ। ଆମର ଅଲରେଡ଼ି ଓଲା ଉବର, ଆମେ ଓଲା ନା ଉବର ବୁକ୍ କରିଛ?
ଓଲା।
ଓଲା ବୁକ୍ ହେଇଛି। ଆଉ 3 ମିନିଟ୍ ଦେଖାଉଛି, ଆଉ 3 ମିନିଟ୍ରେ ଆସିଲେ ଆମେ ଘରକୁ ଯିବୁ। ଏଠି ବୋଉ, ସେଠି ବାପା ଠିଆ ହେଇଛନ୍ତି। ଆଉ ଇଏ କ'ଣ କରୁଛନ୍ତି ହେଲା କି? ତ ଏମିତି ଆଉ ଗାଡ଼ି ଆସିଲେ ଆମେ ଏବେ ଘରକୁ ଯିବା।
ତ ଏବେ ଆମେ ଘରେ ଆସିକି ପହଞ୍ଚି ସାରିଲା ପରେ ଏଠି ଏବେ ଲୁଇ ବାପା ବୋଉ ଯୋଉ ସବୁ ମିଠା ଆଣିଥିଲେ ସବୁ କଢ଼ାକଢ଼ି କରୁଛନ୍ତି। ଆମର ସେଠି ଫେମସ୍ ବାବାଜୀ ସାହୁ ସୁଇଟ୍ସ, ସେଠୁ ଆସିଛି ମାଲପୁଆ, ଆଉ ସେଇଟା କ'ଣ ଝିଲି ନା ରସଗୋଲା?
ନା, ଝିଲି ଖାସ୍ତା ଗଜା।
ଆଉ
ଏଇଟା ଝିଲ୍ଲି ବୋଧେ, ଉପରଟା ଝିଲ୍ଲି, ତଳଟା ଖାସ୍ତା।
ଯାହା ହଉ, ଏଇ ଝିଲି ଖାସ୍ତା ଗଜା
ସେଇଟା କାଟିଦେ।
ତ ମୋ ପାଇଁ।
ଏସବୁ ତାଙ୍କର ସବୁ ଅର୍ଡର। ଯା ତୁ ଫ୍ରେଶ ହେଇଯା, ଯା ଫ୍ରେଶ ହେଇକି ଧୋଇ ଧାଇ ହେଇକି। ଏଠି ଆମର ଏବେ ଚାଲିଛି ଝିଲି କଢ଼ା ହଉଛି। ଆଉ ଏଇଟା କ'ଣ?
ଯିଏ ଯୋଉ ପୋଜିସନରେ ଥାଉ ସେ ଉଠିବ, ସେ ଫଟୋ ସବୁ ଚାଲିଯିବ ଲୋକଙ୍କ ପାଖକୁ।
ଏଇଟା ହଉଛି ଖାସ୍ତା ଗଜା। ମୋ ବୋଉ ଭିଡ଼ିଓ ପାଇଁ ରେଡ଼ି ହଉଛି, କହୁଛି ଯିଏ ଯେମିତି ପୋଜିସନରେ ଥାଉ ଏ ଫଟୋ ଉଠେଇଦବ।
ଇଏ ବା ଏ ସରିଲା।
ହଁ।
ଆଉ କ'ଣ ଅଛି?
ଶିରା ଦେବି,
ନା ନା,
ଖାସ୍ତା ଇଏ ମାଲପୁଆ, ମାଲପୁଆ ଗୋଟାଏ ଗୋଟାଏ ଦିଅ ଖାଲି, ବାସ୍ ଖାଲି ଟେଷ୍ଟ କରିବାକୁ।
ସିଏ ଖାଇବ।
ମୁଁ ଗୋଟେ ଖାଇବି।
ହଁ, ତମେ ଗୋଟେ ଖାଅ। ଆଉ ଏଇଟା କ'ଣ? ଇଏ ଖାସ୍ତା ଗଜା।
ସେତିକି ଥାଉ, ଆଉ କିଛି ଦିଅନି।
ମୁଁ ଖାସ୍ତା ଗଜା ଖାଇବିନି, ଖାଇବି ଯେ ଖଣ୍ଡେ ଖାଇବି। ମତେ ଝିଲିଆ ଗୋଟେ ଦିଅ।
5ଟା ଚିଲି ଖାଇବ?
ହଁ,
ଦେ ନେ।
ତ ଏଇଠି ଏବେ ଝିଲି, ମାଲପୁଆ ଆଉ ଖାସ୍ତା ଗଜା। ମୁଁ ତ ବେଶୀ ଖାଏନି ଖାସ୍ତା ଗଜା, କିନ୍ତୁ ଖାଇବି ଝିଲିଟା। ଆଉ ଝିଲି ହେଉଛି ମୋ ଫେଭରାଇଟ୍। ପୁରା ନଗଦ ପୁରା ଶିରା ବହୁଛି।
ଭଲ ଅଛି।
ଝିଲିଟା ପୁରା ଫ୍ରେଶ୍।
ହଁ, ଗରମ ବାହାରୁଥିଲା। ସେ କହିଲା ଗରମ ଅଛି, ତମେ ବମ୍ବେ ନେଇକି ଯିବ।
ଆପଣମାନଙ୍କ ପାଇଁ ଏଇଠି ବସିକି ଏବେ ଚୋରଣୀ ଲଲିପପ୍ ଯାଇଥିଲି ମାର୍କେଟ ଏବେ ଆଣିଥିଲି, ବସିକିରି ଗେମ୍ଫୁଛି। ଆଉ ଅନ୍ୟାର ନାହିଁ, ମତେ ଆସି କହୁଛି ତମେ ଗୋଟେ ନିଅ, ଆଉ ସବୁ ମୁଁ ଖାଇବି।
ମୁଁ ମନା କଲି।
ନା, ତମେ ଖାଅ।
କୋଉଠୁ ଆଣିଛ ଏଇଟା? ଭଲ ଲାଗୁନି।
ଆରେ ସେ ତରବରିଆ କରିକି ଦେଇଛି ସେ ଇଏ ସେ ମାଛ ମାର୍କେଟ ପାଖରେ।
ଭଲ ଲାଗୁନି।
ଭଲ ଲାଗୁନି?
ଉପର କୋଟିଂଟା ପୁରା ବଢିଆ।
ଏଠି ଦେଖନ୍ତୁ, ବୋଉ ପୁରା ଘରୁ ପାନ ଆଉ ପୁରା ଏଠି ତାର ସବୁ ପୁରା ପାନର ଯେତେ ସାମଗ୍ରୀ, ପୁରା ଗୁଆ ଗୁଣ୍ଡି, ମାନେ ଗୁଣ୍ଡି ତ ନୁହଁ, ସେ ପତି ଯୋଉ ଡିଲକ୍ସ ପତି, ଏମିତି ସବୁ ନେଇକିରି ପୁରା ଆସିଛି। ଯେମିତି ତା ପାନ ଖାଇବାରେ ଯେମିତି କିଛି ଏପଟ ସେପଟ ହବନି। ଆଉ ସିଏ ତ କାହାକୁ ଅନଉନି, ଆଉ ସିଏ ବସିକି ତାର ସେପଟେ ଚଲେଇଛି ଆଉ ଲଲିପପ ଉଡଉଛି। ଆଉ ଇଏ ହସ। ଆଉ ଇଏ ଏପଟେ ପୁରା ପାନ ଖାଇକି ବସିକି ତା ପାନ ପୁରା ସଜାଡୁଛି। ସେଠି ପାନର ପସରା ପାଇଁ ସେଠି ଡାଲା ଅଲରେଡି ଆସିକି ଥୁଆ ହେଇଯାଇଛି, ତା ଦେହରେ ଏବେ ସବୁ ସାଇଜ ହେଇକି ଥୁଆ ହବ ଆଉ ଡେଲି ଖଣ୍ଡେ ଖଣ୍ଡେ ପାନ ଉଡ଼ିବ।
ପାନର ପସରା।
ଆଉ ଆପଣ କଣ କହିବେ, ଆପଣ କେତେ ଖୁସି ଅଛନ୍ତି ଶାଶୁ ଶ୍ୱଶୁର ସବୁ ଦେଖିକି କେମିତି କଣ ଆପଣଙ୍କ ଫିଲିଂ ବମ୍ବେରେ ଫାର୍ଷ୍ଟ ଟାଇମ୍? କେମିତି ଅନେଇଛି କିଲୋ?
ଦେବା କେମିତି? ଆମେ ତ ବହୁତ ଖୁସି ଅଛୁ।
ଆପଣମାନଙ୍କୁ ଦେବା ଷ୍ଟାଇଲ କଣ, ଆପଣମାନଙ୍କୁ ବି ବହୁତ ଖୁସି ଲାଗୁଥିବ।
ଇଏ ଦେବାକୁ କହିଦେଲୁନି।
ଦେବା କହିଛି ଆସିବ,
ଜାଣିଛନ୍ତି, ତମକୁ ବି ଇନଭାଇଟ୍ କରିଦେଇଛନ୍ତି।
ଆସିବ,
ଆସିବା।
ଆସିବ, ସେ ଆସିବ,
ନା, ଆସିବ ଯେ ମୁଁ କହିଦେଲୁନି ବାପା ବୋଉ ଆସୁଛନ୍ତି ନା ସେ ଜାଣିନି।
ଜାଣିଛି।
ଅଳିଆ କଲା।
ତ ଏଇଠି ଏବେ ଆମର ଖାଇବାକୁ ଆମେ ବସିଲୁ। ଦିନରେ ଯୋଉ ଦେଖାଉଥିଲି ଇଲିଶି ମାଛ ତରକାରୀ, ଆଉ ଏବେ ଲୁଇ ସବୁ ଗରମ। ତ ଗୋଟେ ପିଲା ଖାଇବା ସବୁ ବଢା ବଢି ସରିଗଲାଣି, କିନ୍ତୁ ପିଆଜ ଆଣିନାହାନ୍ତି। ଏବେ ପିଆଜ ଆଣିକିରି କାଟିକି ରଖିଲେ। ଆଉ ଆରେ ତମର ମୋର ଗୋଟେ ଥାଳିରେ ଖାଇବା ଏଠି ଆସ। ଏଇଠି ଏବେ ବଢା ହେଇଯାଇଛି, ବାପା ଅଲରେଡି ଖାଇଲେଣି।
ତାକୁ କହିଦେ।
ଆଉ ଏଠି ବୋଉ ଏଠି ଏବେ ଲୁଣ ନଉଛି। ଆଉ ବୋଉ ଟିକେ ଟିକେ ଲାଜ କରୁଛି ଭିଡିଓରେ ଆସିବାକୁ। ତରକାରୀ ଖାଇକି ବୋଉ କହ କେମିତି ଲାଗୁଛି? ତୁ କରୁ କଞ୍ଚା ତରକାରୀ, ସେଇ ପ୍ରୋସେସରେ ଆଜି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ବାପା ବୋଉ ଆସିକିରି ପହଞ୍ଚିଗଲେ ଭଲରେ ଭଲରେ। ଆଉ କାଲିଠାରୁ ଆପଣମାନେ ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଦେଖା ହବା ପୁଣି ନେକ୍ସଟ ବ୍ଲଗରେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ବଢ଼ିଆ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।